କ'ଣ ତମ ନାଁ?
ମୋ ନାଁ ହେଉଛି ଅସ୍ମିତ।
ଅସ୍ମିତ।
ହଁ, ଭୁବନେଶ୍ୱରରୁ।
କୋଉଠୁ ଆସିଛ?
ଆଚ୍ଛା ସୁନୈନା, ଇଏ ଟିକେ ଗୁଡଲି ରଥ ଭଳିଆ ଦେଖାଉନାହାନ୍ତି?
ହୁଁ। ସେତେବେଳୁ ଭାବୁଛି ମାନେ କାହା କାହା ଫେସ୍ ସହିତ ତାଙ୍କର ଫେସ୍ ଟି ମିଶୁଛି ବୋଲି।
ତମେ ଗୁଡଲି ରଥଙ୍କ ପୁଅ କି?
ନା, ମୁଁ ତାଙ୍କ ପୁଅ ନୁହଁ, ମୁଁ ମୋ ବାପାଙ୍କ ପୁଅ।
ଆଉ ବଢିଆ ବଢିଆ। କିନ୍ତୁ ତମେ
ଆଉ ତମେ କାହା ପୁଅ ହେଇଥାନ୍ତ?
ନା, ମୁଁ ଗୁଡଲି ରଥଙ୍କର ସାର୍ଙ୍କର ମୁଁ ପୁଅ ନୁହଁ ନା।
ଆଚ୍ଛା,
ମୁଁ ତ ବାପାଙ୍କର ପୁଅ ନାଇଁ, ତ ମୁଁ
ହଁ।
ଯାହା ହେଲେ ବି ସିଏ ବି ତମ ବାପାଙ୍କ ବୟସ ଭଳିଆ ନାଇଁ କି?
ଜାଣିନଥିଲି। ଆଉ
ହେଲେ ତମେ ତାଙ୍କ ଭଳିଆ ଚେହେରାଟେ ପାଇଛ ତ ତମେ ଆଗେ
ହୁଁ।
ଗୀତରେ ମାଷ୍ଟର ଥିବ ନାଇଁ?
ଜନ୍ମ ନେଇଛ,
ହଁ।
ଗୀତ ଭଲ ଗାଅ।
ଆଜ୍ଞା।
ହଁ,
କଣ କରିବାକୁ ଭଲ ଲାଗେ ଗୀତ ଛଡା?
ମୋତେ ଗୀତ ଛଡ଼ା ଡ୍ରଇଂ ଭଲ ଲାଗେ, ଆଉ କିଛି ଭଲ ଲାଗେନି।
ଆଉ କିଛି ଭଲ ଲାଗିଲାନି?
ନା ନା, ପାଠ ଭଲ ଲାଗେ।
ପାଠ ବି ଭଲ ଲାଗେନି ନା? ପାଠ ଭଲ ଲାଗେ।
ଖାଇବାକୁ ଭଲ ଲାଗେନି?
ହଁ।
ଖାଇବାକୁ ଭଲ ଲାଗୁନଥିବ?
ନା, ଭଲ ଲାଗେ ଯେ ମୁଁ ଏତେ ନାହିଁ।
ହଁ ଛାଡ଼, ତମକୁ ଯାହା ଭଲ ଲାଗୁଛି ନ ଲାଗୁଛି ଆମକୁ କିଛି ଦରକାର ନାହିଁ। ଆମକୁ ଗୋଟେ ଗୀତ ଶୁଣିଦେଲେ ଯଦି ଭଲ ଲାଗିବ ଆମେ ଟିକେ ତାଳି ଦେବା।
ଗୋଟେ ଗୀତ ଶୁଣାଅ ଏବେ।
ଆଉ ଷ୍ଟାର୍ଟ।
ଷ୍ଟାର୍ଟ।
ମେଘରେ ମେଘ କହି ଯା ମେଘ, ମେଘରେ ମେଘ କହି ଯା ମେଘ, କେତେ ଦୂରେ ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ ପ୍ରିୟା, ମୋ ପ୍ରିୟା ଫେରି ନାହିଁ ପ୍ରିୟା। ନଦୀରେ ନଦୀ କହି ଯା ନଦୀ, ନଦୀରେ ନଦୀ କହି ଯା ନଦୀ, ରୁଷିଛି କି ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ ପ୍ରିୟା, ମୋ ପ୍ରିୟା ଫେରି ନାହିଁ ପ୍ରିୟା।
ମୋ ପ୍ରିୟା
ଫେରି ନାହିଁ କିଆଁ, ସେଇଟା ହଉଛି ମୋ ପ୍ରିୟା ଫେରି ନାହିଁ କିଆଁ। ଓକେ, ତଥାପି ବହୁତ ବଢିଆ ପ୍ରୟାସ ଥିଲା ଆଉ ବହୁତ ବଢିଆ ଗାଇଲ। Thank you very much. ଏମିତି ଆଗକୁ ବଢ ଆଣ୍ଡ ଆମ ସାଙ୍ଗରେ ଦୋସ୍ତି ହେଇଗଲାଣି, ମସ୍ତି କର, ଘରେ ବି ଯାଇକି କୁସ୍ତି କର।
ରକ୍ କର।
ଟାଟା।
ଟିକେ ଦୋସ୍ତି ଖୁବ ମସ୍ତି ରେ ମୋ ସହିତ ମସ୍ତି କରିବା ପାଇଁ ଆସି ପହଞ୍ଚିଗଲେ ହ୍ୟାଣ୍ଡସମ୍ ଭାଇ। ତୁମ ନାଁ କଣ?
ମୋ ନାଁ ପବିତ୍ର ପଣ୍ଡା।
ପବିତ୍ର। ଆଚ୍ଛା ମଳେ, ତାଙ୍କ ଲୁକ୍ ଦେଖିକି ତୁମକୁ କଣ ଲାଗୁଛି, ସେ କୋଉ ପାଇଁ ବେଶୀ ଇଣ୍ଟରେଷ୍ଟ ନଉଥିବେ?
ପବିତ୍ର, ତମକୁ କଣ ଲାଗୁଛ?
ଆଜ୍ଞା ସାର୍।
ତମେ ସତରେ ପବିତ୍ର?
ହଁ।
ଆଁ, ତମ ଟାଇଟଲ ପଣ୍ଡା, ବ୍ରାହ୍ମଣ ତମେ?
ଆଜ୍ଞା।
ମନ୍ତ୍ର ଜାଣିଛ?
ନା।
ଆଉ କଣ ଜାଣିଛ ତମେ? ହଁ, ମୁଁ ମନ୍ତ୍ର ଫୁଙ୍କିବି ଦେଖିବ। ଅହମ ଆବାମ ବୟମ ମା ମା ଆବାମ ନଉ ଅସ୍ମାନ ନ ମୟା ବାଭ୍ୟମ ଅସ୍ମାତ। ତାପରେ ମତେ ଆସୁନି।
ମନ୍ତ୍ର ନ ଜାଣିକି ଢାବା ମାରିଲେ ଏଇଆ ହିଁ ହବ, ତ ତାଙ୍କ ବୁଦ୍ଧିରେ ତମେ ଜମା ବି ପଡ଼ିବନି। ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବାପା, ମା, ଭାଇ, କକା ଆଉ ଖୁଡ଼ି।
ଜଏଣ୍ଟ ଫ୍ୟାମିଲି।
ଆଜ୍ଞା।
ଆଚ୍ଛା, ସବୁଠୁ ବେଶୀ କିଏ ଭଲ ପାଆନ୍ତି ତୁମକୁ?
ସମସ୍ତେ ଭଲ ପାଆନ୍ତି।
ସମସ୍ତେ।
କଣ ପାଇଁ ଭଲ ପା?
ଭଲ ପାଆନ୍ତି।
ହଁ, ତମେ ଟିକେ ସୁନ୍ଦର ଅଛ ସେଇଥିପାଇଁ, ଆଉ ଭଲ ଖାଇ ଜାଣିଛ ସେଇଥିପାଇଁ।
ନା। ନା।
ଭଲ
ପାଠ ଭଲ ପଢ?
ପାଠ ଭଲ ପଢ଼େ, ଗୀତ ଗାଏ।
ଓ ଗୀତ ଭଲ ଗାଅ ସେଇଥିପାଇଁ। ଦେଖିବା, ସେଇଥିପାଇଁ ତମକୁ ଘରେ ସମସ୍ତେ ଭଲ ପାଆନ୍ତି। ଆଚ୍ଛା ହଉ, ଶୁଣେ ନା, ଯଦି ଇଏ ଏଇଠି ଗୀତ ଭଲ ଗାଇଲେ ତାହେଲେ ତମେ ତାଙ୍କୁ ଭଲ ପାଇବ। ଆଉ
ହଁ, ମୁଁ ତ ତାଙ୍କୁ ଏମିତିରେ ବି ବହୁତ ସାରା ଭଲ ପାଇ ସାରିଲିଣି।
ହେଲା,
ତ ଗୋଟେ ଗୀତ ଶୁଣିଲା ପରେ ତାପରେ ଆଗକୁ ବଢିବି। ତ ଗୋଟେ ଗୀତ ହେଇଯାଉ।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ।
ବହୁତ ବଢିଆ ଗାଇଲ।
ପର
ତେବେ କେବଳ ଗୀତ ଗାଅ ସେଇଥିପାଇଁ ସମସ୍ତେ ତମକୁ ଭଲ ପାଆନ୍ତି?
ଗୀତ ଗାଏ, କ୍ରିକେଟ ଖେଳେ।
କ୍ରିକେଟ ବି ଖେଳ? ହଁ, କ୍ରିକେଟରେ ଅଜୟ ଜାଡେଜାଙ୍କ ନାଁ କଣ କହିଲ? ଘରେ ତାଙ୍କୁ କଣ ଡାକନ୍ତି?
ଜାଣିନି।
ସଚିନ ତେନ୍ଦୁଲକରଙ୍କୁ କଣ ଡାକନ୍ତି?
ଜାଣିନି।
ସଚିନ ତେନ୍ଦୁଲକରଙ୍କ ପୁଅର ନାଁ କଣ
ଧୋନି କୋଉ ମସିହାରେ ୱାର୍ଲଡ କପ୍ ଜିତିଥିଲେ?
ଜାଣିଛ? ତମେ ବି ଜାଣିନ ଧୋନି କୋଉ ମସିହାରେ ୱାର୍ଲଡ କପ୍ ଜିତିଥିଲେ? ତଳେ କମେଣ୍ଟରେ ଲେଖିଦେଲ ଟିକେ, ଇଏ ଜାଣୁ ଟିକେ। ଦେଖୁଥାନ୍ତୁ ସିଦ୍ଧାର୍ଥ ଗୋଲ୍ଡରେ ଟିକେ ଦୋସ୍ତି ଖୁବ ମସ୍ତି। କଣ ତମ ନାଁ?
ମୋ ନାଁ ହେଉଛି ଅସ୍ମିତ।
ଅସ୍ମିତ।
ହଁ, ଭୁବନେଶ୍ୱରରୁ।
କୋଉଠୁ ଆସିଛ?
ଆଚ୍ଛା ସୁନୈନା, ଇଏ ଟିକେ ଗୁଡଲି ରଥ ଭଳିଆ ଦେଖାଉନାହାନ୍ତି?
ହୁଁ। ସେତେବେଳୁ ଭାବୁଛି ମାନେ କାହା କାହା ଫେସ୍ ସହିତ ତାଙ୍କର ଫେସ୍ ଟି ମିଶୁଛି ବୋଲି।
ତମେ ଗୁଡଲି ରଥଙ୍କ ପୁଅ କି?
ନା, ମୁଁ ତାଙ୍କ ପୁଅ ନୁହଁ, ମୁଁ ମୋ ବାପାଙ୍କ ପୁଅ।
ଆଉ
ବାଃ, ବାଃ, ବାଃ।
ବଢିଆ ବଢିଆ। କିନ୍ତୁ ତମେ
ଆଉ ତମେ କାହା ପୁଅ ହେଇଥାନ୍ତ?
ନା, ମୁଁ ଗୁଡଲି ରଥଙ୍କର ସାର୍ଙ୍କର ମୁଁ ପୁଅ ନୁହଁ ନା।
ଆଚ୍ଛା,
ମୁଁ ତ ବାପାଙ୍କର ପୁଅ ନା, ଏଇଟା ତ
ହଁ।
ଯାହାହେଲେ ବି ସିଏ ବି ତମ ବାପାଙ୍କ ବୟସ ଭଳିଆ ନାଇଁ କି?
ଜାଣିନଥିଲି। ଆଉ
ହେଲେ ତମେ ତାଙ୍କ ଭଳିଆ ଚେହେରାଟେ ପାଇଛ, ତ ତମେ ଆଗେ
ହୁଁ।
ଗୀତରେ ମାଷ୍ଟର ଥିବ ନାଇଁ?
ଜନ୍ମ ନେଇଛ,
ହଁ।
ଗୀତ ଭଲ ଗାଅ।
ଆଜ୍ଞା।
ହଁ,
କଣ କରିବାକୁ ଭଲ ଲାଗେ ଗୀତ ଛଡା?
ମୋତେ ଗୀତ ଛଡ଼ା ଡ୍ରଇଂ ଭଲ ଲାଗେ, ଆଉ କିଛି ଭଲ ଲାଗେନି।
ଆଉ କିଛି ଭଲ ଲାଗିଲାନି?
ନା ନା, ପାଠ ଭଲ ଲାଗେ।
ପାଠ ବି ଭଲ ଲାଗେନି ନା? ପାଠ ଭଲ ଲାଗେ।
ଖାଇବାକୁ ଭଲ ଲାଗେନି?
ହଁ।
ଖାଇବାକୁ ଭଲ ଲାଗୁନଥିବ?
ନା, ଭଲ ଲାଗେ ଯେ ମୁଁ ଏତେ ନାହିଁ।
ହଁ ଛାଡ଼, ତମକୁ ଯାହା ଭଲ ଲାଗୁଛି ନ ଲାଗୁଛି ଆମକୁ କିଛି ଦରକାର ନାହିଁ। ଆମକୁ ଗୋଟେ ଗୀତ ଶୁଣିଦେଲେ ଯଦି ଭଲ ଲାଗିବ ଆମେ ଟିକେ ତାଳି ଦବା।
ଗୋଟେ ଗୀତ ଶୁଣାଅ ଏବେ।
ଆଉ ଷ୍ଟାର୍ଟ।
ଷ୍ଟାର୍ଟ।
ମେଘରେ ମେଘ କହି ଯା ମେଘ, ମେଘରେ ମେଘ କହି ଯା ମେଘ, କେତେ ଦୂରେ ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ ପ୍ରିୟା, ମୋ ପ୍ରିୟା ଫେରି ନାହିଁ ପ୍ରିୟା। ନଦୀରେ ନଦୀ କହି ଯା ନଦୀ, ନଦୀରେ ନଦୀ କହି ଯା ନଦୀ, ରୁଷିଛି କି ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ ପ୍ରିୟା, ମୋ ପ୍ରିୟା ଫେରି ନାହିଁ ପ୍ରିୟା।
ମୋ ପ୍ରିୟା
ଫେରି ନାହିଁ କିଆଁ, ସେଇଟା ହଉଛି ମୋ ପ୍ରିୟା ଫେରି ନାହିଁ କିଆଁ। ଓକେ, ତଥାପି ବହୁତ ବଢିଆ ପ୍ରୟାସ ଥିଲା ଆଉ ବହୁତ ବଢିଆ ଗାଇଲ। Thank you very much. ଏମିତି ଆଗକୁ ବଢ ଆଣ୍ଡ ଆମ ସାଙ୍ଗରେ ଦୋସ୍ତି ହେଇଗଲାଣି, ମସ୍ତି କର, ଘରେ ବି ଯାଇକି କୁସ୍ତି କର।
ରକ୍ କର।
ଟାଟା।
ଟିକେ ଦୋସ୍ତି ଖୁବ ମସ୍ତି ରେ ମୋ ସହିତ ମସ୍ତି କରିବା ପାଇଁ ଆସି ପହଞ୍ଚିଗଲେ ହ୍ୟାଣ୍ଡସମ୍ ଭାଇ। ତୁମ ନାଁ କଣ?
ମୋ ନାଁ ପବିତ୍ର ପଣ୍ଡା।
ପବିତ୍ର। ଆଚ୍ଛା ମଳେ, ତାଙ୍କ ଲୁକ୍ ଦେଖିକି ତୁମକୁ କଣ ଲାଗୁଛି, ସେ କୋଉ ପାଇଁ ବେଶୀ ଇଣ୍ଟରେଷ୍ଟ ନଉଥିବେ?
ପବିତ୍ର, ତମକୁ କଣ ଲାଗୁଛ?
ଆଜ୍ଞା ସାର୍।
ତମେ ସତରେ ପବିତ୍ର?
ହଁ।
ଆଁ, ତମ ଟାଇଟଲ ପଣ୍ଡା, ବ୍ରାହ୍ମଣ ତମେ?
ଆଜ୍ଞା।
ମନ୍ତ୍ର ଜାଣିଛ?
ନା।
ଆଉ କଣ ଜାଣିଛ ତମେ? ହଁ, ମୁଁ ମନ୍ତ୍ର ଫୁଙ୍କିବି ଦେଖିବ। ଅହମ ଆବାମ ବୟମ ମା ମା ଆବାମ ନଉ ଅସ୍ମାନ ନ ମୟା ବାଭ୍ୟମ ଅସ୍ମାତ। ତାପରେ ମତେ ଆସୁନି।
ମନ୍ତ୍ର ନ ଜାଣିକି ଢାବା ମାରିଲେ ଏଇଆ ହିଁ ହବ, ତ ତାଙ୍କ ବୁଦ୍ଧିରେ ତମେ ଜମା ବି ପଡିବନି। ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବାପା, ମା, ଭାଇ, କକା ଆଉ ଖୁଡ଼ି।
ଜଏଣ୍ଟ ଫ୍ୟାମିଲି।
ଆଜ୍ଞା।
ଆଚ୍ଛା, ସବୁଠୁ ବେଶୀ କିଏ ଭଲ ପାଆନ୍ତି ତୁମକୁ?
ସମସ୍ତେ ଭଲ ପାଆନ୍ତି।
ସମସ୍ତେ।
କଣ ପାଇଁ ଭଲ ପା?
ଭଲ ପାଆନ୍ତି।
ହଁ, ତମେ ଟିକେ ସୁନ୍ଦର ଅଛ ସେଇଥିପାଇଁ, ଆଉ ଭଲ ଖାଇ ଜାଣିଛ ସେଇଥିପାଇଁ।
ନା। ନା।
ଭଲ
ପାଠ ଭଲ ପଢ?
ପାଠ ଭଲ ପଢ଼େ, ଗୀତ ଗାଏ।
ଓ ଗୀତ ଭଲ ଗାଅ ସେଇଥିପାଇଁ। ଦେଖିବା, ସେଇଥିପାଇଁ ତମକୁ ଘରେ ସମସ୍ତେ ଭଲ ପାଆନ୍ତି। ଆଚ୍ଛା ହଉ, ଶୁଣ ନା, ଯଦି ଇଏ ଏଇଠି ଗୀତ ଭଲ ଗାଇଲେ ତାହେଲେ ତମେ ତାଙ୍କୁ ଭଲ ପାଇବ ଆଉ
ହଁ, ମୁଁ ତ ତାଙ୍କୁ ଏମିତିରେ ବି ବହୁତ ସାରା ଭଲ ପାଇ ସାରିଲିଣି।
ହେଲା।
ତ ଗୋଟେ ଗୀତ ଶୁଣିଲା ପରେ ତାପରେ ଆଗକୁ ବଢିବି। ତ ଗୋଟେ ଗୀତ ହେଇଯାଉ।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ।
ବହୁତ ବଢିଆ ଗାଇଲ।
ସୁପର।
ତେବେ କେବଳ ଗୀତ ଗାଅ ସେଇଥିପାଇଁ ସମସ୍ତେ ତମକୁ ଭଲ ପାଆନ୍ତି?
ଗୀତ ଗାଏ, କ୍ରିକେଟ ଖେଳେ।
କ୍ରିକେଟ ବି ଖେଳ? ଆଁ, କ୍ରିକେଟରେ ଅଜୟ ଜାଡେଜାଙ୍କ ନାଁ କଣ କହିଲ? ଘରେ ତାଙ୍କୁ କଣ ଡାକନ୍ତି?
ଜାଣିନି।
ସଚିନ ତେନ୍ଦୁଲକରଙ୍କୁ କଣ ଡାକନ୍ତି?
ଜାଣିନି।
ସଚିନ ତେନ୍ଦୁଲକରଙ୍କ ପୁଅର ନାଁ କଣ
ଧୋନି କୋଉ ମସିହାରେ ୱାର୍ଲଡ କପ୍ ଜିତିଥିଲେ?
ଜାଣିଛ? ତମେ ବି ଜାଣିନ ଧୋନି କୋଉ ମସିହାରେ ୱାର୍ଲଡ କପ୍ ଜିତିଥିଲେ? ତଳେ କମେଣ୍ଟରେ ଲେଖିଦେଲ ଟିକେ, ଇଏ ଜାଣୁ ଟିକେ। ଦେଖୁଥାନ୍ତୁ ସିଦ୍ଧାର୍ଥ ଗୋଲ୍ଡରେ ଟିକେ ଦୋସ୍ତି ଖୁବ ମସ୍ତି।